ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ଟାଇମ୍ ହେଇଛି ସକାଳ 8ଟା। ତ ସକାଳୁ ସକାଳୁ ସାର୍ ମାର୍କେଟ ଯାଇ ଦେଖନ୍ତୁ ମୋ ପାଇଁ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଆଣିଛନ୍ତି। ମୁଁ ତାକୁ ସବୁ ସଫା କରି ନେଇ ଆସିଛି। ଚିଙ୍ଗୁଡ଼ିଟା 18ରୁ 20 ଗ୍ରାମ ପାଖାପାଖି ଅଛି। ମୁଁ ସବୁବେଳେ ଚିଙ୍ଗୁଡ଼ିରେ ଖୋଳି ଛଡ଼େଇ ଦିଏ। ଭାବିଲି ଆଜି ଆଉ ଖୋଳି ଛଡ଼େଇବିନି, କାହିଁକି ନା ଖୋଳି ଛଡ଼େଇ ଦେଲେ ଚିଙ୍ଗୁଡ଼ିଟା ଛୋଟ ଦେଖାଯାଏ ଆଉ ଖୋଳି ରହିଲେ ବଡ଼ ଦେଖାଯାଏ ଆଉ ପସନ୍ଦ ମଧ୍ୟ ଦେଖାଯାଏ। ଭାବିଲି ସେଇଥିପାଇଁ ଖୋଳି ଛଡ଼େଇବିନି, ଆଉ ଛଡ଼େଇ ବି ନଥିଲି, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଛଡ଼େଇ ଦେଲି। କ'ଣ କରିବା, ସେ ଅଭ୍ୟାସ ଆପେ ଆପେ ହେଇଯାଉଛି ଆଉ। କିନ୍ତୁ ଗୋଟେ ଗୋଟେ ଖୋଳି ଅଛି ଦେଖନ୍ତୁ, ସବୁ ଛାଡ଼ିନି। ତାପରେ ତାକୁ ଭଜାଭଜି କରି ଦେଖନ୍ତୁ କେମିତି ଆଳୁ ପକାଇ ଗୋଟେ ମସ୍ତ ଚିଙ୍ଗୁଡ଼ି ଝୋଳଟେ କରିଛି। ୟାକୁ ଦେଖି ମୋର ଭୋକ ତ ଦ୍ୱିଗୁଣ ବଢ଼ିଗଲା। ସାଙ୍ଗେ ସାଙ୍ଗେ ଖାଇବା ବାଢ଼ିଦେଲେ, ଆମେ ଖାଇବା ପାଇଁ ବସିଗଲୁ। ଆଜି ସଣ୍ଡେ ଅଛି ନା, ଦେଖନ୍ତୁ ଖାଇବା ପିଇବା ସାରି ଆମେ ବାହାରିଗଲୁ ପୁଅ ପାଖକୁ। ଆଗରୁ ଅଲଗା ଅଲଗା ଦିନରେ ଯାଉଥିଲୁ, କିନ୍ତୁ ଏବେ ପ୍ରତି ସଣ୍ଡେରେ ଯିବାକୁ ପଡ଼ୁଛି, କାହିଁକି ନା ପୁଅର ପ୍ରତି ସଣ୍ଡେରେ ଛୁଟି। ଆମେ ବି କାହିଁ ଘରେ ଖାଲିଟାରେ ବସିବୁ, ପୁଅ ପାଖକୁ ଗଲେ ତାକୁ ଟିକେ ଭଲ ଲାଗିବ। ହେଲେ ବାହାରି ଗଲୁ ସିନା, ବର୍ଷା ତ ପକାଉଛି, ଯିବୁ କେମିତି? କିଛି ସମୟ ଅପେକ୍ଷା କଲା ପରେ ବର୍ଷାଟା ଛାଡ଼ି ଯାଇଥିଲା ଆଉ ଆମେ ବାହାରି ଯାଇଥିଲୁ। ବାହାରିକି କିଛି ବାଟ ଯାଇଛୁ କି ନାହିଁ, ପୁଣି ବର୍ଷା ଝିପଝିପ୍ ହେଲା। ଯେମିତି ସାର୍ ଆମର ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାଆନ୍ତଙ୍କ ନାଁ ନେଇ କହିଛନ୍ତି, ହେ ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳିଆର ଭୁଜ, ଆମେ ଯାଇ ପୁଅ ପାଖରୁ ଫେରିବା ପର୍ଯ୍ୟନ୍ତ ଆମ ଉପରେ ଟୋପାଏ ବି ବର୍ଷା ନ ପଡ଼ୁ। ବିଶ୍ୱାସ କରିବେନି ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ବର୍ଷା ବନ୍ଦ ହେଇଗଲା। କିଛି ବାଟ ଗଲା ପରେ ପୁଣି ଝିପ୍ ଝିପ୍ କୁଣ୍ଡା ଭଳିଆ ଟିକେ ଝାଡ଼ିଦେଲା। ସତରେ ଆପଣମାନେ ବିଶ୍ୱାସ କରିବେ କି ନାହିଁ, ଆମ ଏପଟେ ତ ସକାଳୁ ବର୍ଷା ପକାଉଥିଲା, ଛାଡ଼ୁନଥିଲା। ଚାରିଆଡ଼େ ଓଦା ପଚର ପଚର, ପାଗ କୋହଲା କୋହଲା ଥିଲା, କିନ୍ତୁ ଚାରି ଛକରୁ ନିମାପଡ଼ା ବିନ୍ଦୁଏ ବି ପାଣି ପଡ଼ିନି, ପୁରା ଶୁଖିଲା ଅଛି। ତାପରେ ଆମେ ଏଇଠିକୁ ପଳେଇ ଆସିଲୁ ପୁଅ ପାଇଁ କିଛି କିଣାକିଣି କରିବୁ ବୋଲି। ଏଇଠୁ କିଣାକିଣି ସାରି ଆଉ ଗୋଟିଏ ଜାଗାକୁ ପଳେଇ ଆସିଲୁ ଆଉ ବାକି ଜିନିଷ କିଣିବା ପାଇଁ। ତାପରେ ଯାଇ ପୁଅ ପାଖରେ ପହଞ୍ଚି ଯାଇଥିଲୁ। ଆଜି ତାର ଏକ୍ଜାମ୍ ଥିଲା। ଏଇଠି ମିନିମମ୍ ଅଧଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା। ତାପରେ ପିଲାମାନେ ସବୁ ହଲରୁ ବାହାରିଥିଲେ। ତାପରେ ପୁଅ ସହ ଦେଖା କରି ଆମେ ଫେରିଲୁ। ଦେଖନ୍ତୁ ନିମାପଡ଼ା ବଜାର ଉପରେ ରୋଡ଼ରେ କେତେ ପାଣି ହେଇଛି। ଏଇଟା ଆଗରୁ ଯେଉଁ ବର୍ଷା ହେଇଥିଲା ସେଇ ପାଣି, କିନ୍ତୁ ଆଜି ଜମାରୁ ବର୍ଷା ହେଇନି। ଦେଖୁନାହାନ୍ତି, ରାସ୍ତାରେ ଟୋପାଏ ବି ପାଣି ପଡ଼ିନି। କିନ୍ତୁ ବର୍ଷା ଉଠେଇ ଆସିଲାଣି, ଅନ୍ଧାର କରି ଆସିଲାଣି, ଆଉ କିଛି ସମୟ ପରେ ପକେଇପାରେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଏଯାଏଁ ତ ପକେଇନି, ଆଗକୁ ଦେଖିବା କ'ଣ ହେଉଛି। ନୂଆହାଟ ପଛକୁ ବର୍ଷା ଟିକେ ଝିପଝିପ୍ ପକେଇଲା ଆଉ ସେଇଠୁ ପୁରା ଟ୍ରାଫିକ୍ ଜାମ୍। ବିଶ୍ୱାସ କରିବେନି, 1 କିଲୋମିଟର ପାଖାପାଖି ହେବ। ଆମକୁ ମିନିମମ୍ ଅଧଘଣ୍ଟା ହେବ ଏ ଟ୍ରାଫିକ୍ରେ ରହିବାକୁ ପଡ଼ିଲା। ସେତେବେଳକୁ ବର୍ଷା ପୁରା ଜୋରେ ପକେଇଲାଣି। ଆମେ ତ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସମ୍ପୂର୍ଣ୍ଣ ଓଦା ହେଇଯାଇଥିଲୁ। ଆଉ ଏ ଭିଡ଼ ଭିତରୁ ବାହାରିଲା ପରେ ଆମେ ପୁରା ଛତା ଧରିକି ଘରକୁ ଆସିଲୁ। ଛତାରେ ସିନା ଆସିଲୁ, ଖାଲି ମୁଣ୍ଡଟାକୁ ଛାଡ଼ି ଦେହ ପୁରା ବର୍ଷାରେ ଭିଜି ଯାଇଥିଲା। ଦେଖନ୍ତୁ ଘରେ ପହଞ୍ଚିଲା ବେଳକୁ ଏଇଭଳିଆ ଅବସ୍ଥା ହେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପୁଣି ଦେଖା ହେବ ନେକ୍ସଟ ବର୍ଷରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।